ଦେଖିକି, ସାକ୍ଷାତ କରିକି, ତାଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ମା ବି ବସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଯାଉଛୁ। ଆଗେ ମୁଁ ଗଣମାଧ୍ୟମ, ଆମ ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣଙ୍କ ଦ୍ୱାରା ଗୋଟେ ସାହସୀ ଝିଅର ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯୋଉଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ, ଯୋଉ ଦିନ ସେ ଯାଇଥିଲା ବିରୋଧ କରିବା ପାଇଁ, ଯୋଉ ଘର ଗୁଡାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ। ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ, ଗୋଟେ ଛୋଟିଆ ଝିଅ, 24 ବର୍ଷର ଝିଅ, ନିଜ ବଳରେ ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି, କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯୋଉଭଳି ଦୁର୍ବ୍ୟବହାର କରାହେଲା, ଯୋଉମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯୋଉ ବିଡିଓ, ଯୋଉ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଂଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ତ ଏ ଝିଅଟା ଚାମେଲି ହଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସପି ସାଙ୍ଗରେ ବି କଥା ହବୁ, କଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ଆଉ ସେ ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି, ପୁରା ବଡିରେ କ୍ୟାମେରା ଲାଗିଛି। କଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ, ସେ ତ ତାକୁ ମାଡ଼ ମାରିକି ସେ ତ ବେଡରେ ଅଛି, ତା ଏତେ ଭୟ ଆପଣଙ୍କୁ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ ଛଡେଇ ଦେଲେ। ସେ ଯୋଉ ଲୋକଟା ଫୋନ ଛଡେଇଲା, ତାକୁ ସାହସ କିଏ ଦେଲା ଫୋନ ଛଡେଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଠି ଯୋଉ ଇନ୍ସପେକ୍ଟର ମାନେ ଛିଡା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବା କଥା। ସେମାନେ ଆସିଲେ ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଥିରେ ସେମାନେ ସେମାନଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡିଓ, ଗୋଟିଏ ବିଡିଓର ଦାୟିତ୍ୱ ପାଳନ ଠିକ ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର, ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦାୟିତ୍ୱ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନେଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେଇ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ ବାହାରେ ଆସିକି ଫୋନ ତାକୁ ଛଡେଇ ନେଇଗଲେ, କାରଣ ସେ ଫୋନରେ ପ୍ରମାଣ ତାର ଅଛି। କିଏ ଫୋନ ଛଡେଇ ନେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖାଉଛି ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ।
ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ? ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ। ତ ନିଶ୍ଚିତ ରୂପରେ ଏ ବିଡିଓ, ଆଇଆଇସି କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ ତାଙ୍କୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସପି ସାଙ୍ଗେ ଦେଖା କରିବା ପାଇଁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ତା ଫୋନ ଛଡେଇଲେ, ସେଇଠି ଯେଉଁମାନେ ଛିଡା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯେଉଁମାନେ ପଶିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? କାହିଁକି ୟାର କମ୍ପ୍ଲେନ ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲିକୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଇଏ ଲଢେଇ ମୁଁ ଲୋକଙ୍କର ଏମଏଲଏ, ଲୋକଙ୍କର ଏମଏଲଏ ହିସାବରେ ମୋର ରାଇଟ୍ସ ଅଛି। ମୁଁ ଲୋକଙ୍କର ସ୍ୱର ଉଠାଏ। ତ ମୁଁ ନିଶ୍ଚିତ ରୂପରେ ଗୋଟେ ମହିଳା ଜନପ୍ରତିନିଧି, ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା। ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢେଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢେଇ କରିବା ପାଇଁ। ଯେକୌଣସି ସ୍ତରରେ ଯିବାକୁ ପଡୁ ମଧ୍ୟ ମୁଁ ଲଢେଇ କରିବି।
ହଁ, ନିଶ୍ଚିତ ଭାବେ। ମାନେ ମୋତେ ଦେଖିକିରି ମୁଁ ସେ ବାବଦରେ ବି କୋଶ୍ଚିନ୍ କଲି ଆପଣଙ୍କ ମାଧ୍ୟମରେ ଯେ ଗୋଟିଏ ଲେଡିଜ୍ ସରପଞ୍ଚ, ସେ ଚିକିତ୍ସିତ ହେଉଛି, ତାର ଗତିବିଧି ନିୟନ୍ତ୍ରଣ କରିବା ପାଇଁ ଗୋଟେ କ୍ୟାମେରା ଲଗା ହେଇଛି। ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଲଗେଇଛନ୍ତି। ତାକୁ ପଚାରିଲା ବେଳକୁ କହିଲେ ଆମକୁ ଆଇଆଇସି କହିଛନ୍ତି ଆଉ ଆମକୁ ଆମ ଡିପାର୍ଟମେଣ୍ଟ ତରଫରୁ ଅଛି ଇନଷ୍ଟ୍ରକ୍ସନ, ଆମେ କ'ଣ ରେକର୍ଡ କରିବୁ। ଆଉ ଜଣଙ୍କର ବ୍ୟକ୍ତିଗତ ଜିନିଷଟା, ଗୋଟେ ପୁଣି ସ୍ତ୍ରୀ ଝିଅ ପିଲାଟି ସେ ରହିଛି, ସେ ଚିକିତ୍ସିତ ହେଉଛି, ଅସୁସ୍ଥ ଅବସ୍ଥାରେ ଅଛି, ସେ କେତେବେଳେ ଲାଟ୍ରିନ୍କି ଯାଉଛି, ଇଏ ଯାଉଛି, ତମେ ସେଠି ରେକର୍ଡ କରିବ? ଏଇଟା କ୍ୟାମେରା ଲାଗିଛି ତ ତାଙ୍କର ଏଇ ବଡ଼ିରେ ରଖିଛନ୍ତି ଗୋଟେ କ୍ୟାମେରା, ଅଟୋ ରେକର୍ଡର। ଆମେ ଆପତ୍ତି କଲୁ ଏବଂ ଏ ବାବଦରେ ବି ଏସ୍ପିଙ୍କ ସହିତ କଥା ହବୁ। ଆମେ ଦାବି କରୁଛୁ ଏଗୁଡ଼ା ସବୁ ଯେଉଁ ଆଇନକୁ ଦଳି ଚକଟି ଏସବୁ କାର୍ଯ୍ୟକ୍ରମ କରାହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ନିଶ୍ଚିତ ଭାବରେ ତାର ମାନସିକ ଭାବେ ପ୍ରଭାବ ପଡ଼ିବ। ସେ ଚିକିତ୍ସା ହେବ କ'ଣ? ତାର ଗତିବିଧି ପ୍ରତ୍ୟେକ, ସେ କ'ଣ ଗୋଟେ କ୍ରିମିନାଲ ଯେ ତ କିଏ ଆଇଲା, ଭେଟିଲା, ଅମୁକ କଲା, ସେଥିପାଇଁ ରେକର୍ଡ କରିବାର ଆବଶ୍ୟକତା ଅଛି? ସେ ଜଣେ ଜନପ୍ରତିନିଧି, ସେ ଗ୍ରାସରୁଟ୍ରେ ଜଣେ ସରପଞ୍ଚ, 5000 ଲୋକଙ୍କର ପ୍ରତିନିଧି ଏବଂ ଲୋକଙ୍କ ସମସ୍ୟା ପାଇଁ ସେ ଆସିଥିଲା, ସ୍ୱର ଉତ୍ତୋଳନ କରୁଥିଲା ଏବଂ ତାକୁ ଉପଯୁକ୍ତ ଚିକିତ୍ସା ଦିଆଯାଉ ଏବଂ ଏ କ୍ୟାମେରା ଯେଉଁ ରେକର୍ଡ ହେଉଛି ସେଗୁଡ଼ା ସବୁ ହଟାଯାଉ।